କୋରୋନାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ 3 ଜଣ ନୁହେଁ, ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କର ଯାହା ମୃତ୍ୟୁ ହୋଇଛି ବୋଲି ଗୁଜବ କରାଯାଉଥିଲା, ତାହା ଠିକ୍ ନୁହେଁ। ଟ୍ୱିଟ୍ କରି ଏଭଳି ସୂଚନା ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ଗଞ୍ଜାମ ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ ଗତ 3 ଦିନରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ସରପଞ୍ଚ ସୂଚନା ଦେଇଥିଲେ। ଏଥିସହ ଜାହାଡ଼ା ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଏହାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପଞ୍ଚାୟତକୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯାହା ପୂର୍ବରୁ ଖବର ଆସୁଥିଲା ଯେ ଜାହାଡ଼ା ପଞ୍ଚାୟତରେ 3 ଦିନରେ 3 ଜଣଙ୍କ ମୃତ୍ୟୁ, କିନ୍ତୁ ଇଏ ଖବର ସଠିକ୍ ନୁହେଁ, ଜଣଙ୍କର ହିଁ ମୃତ୍ୟୁ ହୋଇଛି। ଜିଲ୍ଲା ପ୍ରଶାସନ କ'ଣ ସ୍ପଷ୍ଟ କରୁଛି?
ହଁ, ଦେଖନ୍ତୁ ପୂଜା, ଆଜି ଯୋଉ ଗୁଜବ ହେଇଥିଲା ତାହା ଆମେ ଯେତେବେଳେ ସେ ଯୋଉ ଧରାକୋଟ ବ୍ଲକର ଜାହାଡ଼ା ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି, ସିଏ ଗୋଟେ ପ୍ରେସ୍ ରିଲିଜ ସେ ଦେଇଥିଲେ। ସେ ପ୍ରେସ୍ ରିଲିଜରେ ଯାହା ଲେଖା ଥିଲା ଯେ ଜାହାଡ଼ା ପଞ୍ଚାୟତରେ 3 ଜଣଙ୍କର କୋଭିଡରେ ମୃତ୍ୟୁ ଘଟିଥିଲା, ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏବଂ ଏହି ଖବର ଯେତେବେଳେ ପ୍ରସାରିତ ହେଲା ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ଏହା ପରେ ପରେ ଗତ କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବି ଟ୍ୱିଟ୍ ଜଣକୁ କରିଛନ୍ତି ଏବଂ ଯେଉଁ ଟ୍ୱିଟ୍ରେ ସେ ସିଧାସଳଖ ଲେଖିଛନ୍ତି ଯେ ଜାହାଡ଼ା ପଞ୍ଚାୟତରେ କେବଳ ଜଣଙ୍କର ହିଁ ମୃତ୍ୟୁ ଘଟିଛି କୋଭିଡରେ ଏବଂ ଯାହା ଗୁଜବ ହଉଛି ତାହା ଆଦୌ ସତ ନୁହେଁ, ଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ସେ ଯାହା ହଉନା କାହିଁକି, ବର୍ତ୍ତମାନ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ମୃତକଙ୍କ ସଂଖ୍ୟା କୋଭିଡରେ ବଢିବାରେ ଲାଗିଛି, ତାହା ନେଇକରି ଜିଲ୍ଲାବାସୀ ଆତଙ୍କିତ ହେଉଥିବା ବେଳେ ସଠିକ ଖବର ବର୍ତ୍ତମାନ ମିଳିବାଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଅନ୍ୟପଟେ ଯୋଉ ସରପଞ୍ଚ ଯୋଉମାନଙ୍କୁ ଜିଲ୍ଲାପାଳ ଦାୟିତ୍ୱ ମିଳିଛି, ସେଇ ସରପଞ୍ଚଙ୍କର ହାତ ଅକ୍ଷର ଥିବା ଚିଠି ବର୍ତ୍ତମାନ ଆସିଥିଲା, ଯୋଉଥିରେ କି ସରପଞ୍ଚଙ୍କର ସେ ଲେଖାରେ ରହିଥିଲା ଯେ ଧରାକୋଟ ବ୍ଲକ ଜାହାଡ଼ ପଞ୍ଚାୟତରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏ ନେଇ ଆମର ଆସ୍କା ପ୍ରତିନିଧି ଯିଏ ଥିଲେ, ସିଏ ମଧ୍ୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସରପଞ୍ଚ ମଧ୍ୟ ତାକୁ ଏଇ ଘଟଣାରେ କହିଥିଲେ ନାଇଁ, 3 ଜଣଙ୍କର ହିଁ ମୃତ୍ୟୁ ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର ଏଭଳି ଟ୍ୱିଟ୍ ଯୋଉ କରିଛନ୍ତି ଯେ ଜିଲ୍ଲାରେ ଜାହାଡ଼ ପଞ୍ଚାୟତରେ କେବଳ ଜଣଙ୍କର ହିଁ କୋଭିଡରେ ମୃତ୍ୟୁ ଘଟିଛି। ସେ ଯାହା ହଉନା କାହିଁକି, ବର୍ତ୍ତମାନ ଯେଭଳି ଭାବେ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ କୋଭିଡ ମୃତକଙ୍କ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ରହିଛି, ଗୋଟେ ନିଶ୍ଚିତ ଚିନ୍ତାର କାରଣ ରହିଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ
ଅଶୋକ, ଅର୍ଥାତ୍ ଆମେ କହିପାରିବା କି ଯେ ସରପଞ୍ଚ ତଥ୍ୟ ଦେବାରେ ଭୁଲ କରିଛନ୍ତି ନା କୋଉଠି ଏ ଖବର କେମିତି ଆସିଲା ଯେ 3 ଜଣଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଯେହେତୁ ଧରାକୋଟ ବ୍ଲକର 3 ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ସରପଞ୍ଚ ସିଧାସଳଖ ଲେଖିଛନ୍ତି ଯେ 3 ଜଣ ଯାକର ମୃତ୍ୟୁ କୋଭିଡରେ ହିଁ ଘଟିଛି, ମୃତ୍ୟୁ କରୋନାରେ ହିଁ ମୃତ୍ୟୁବରଣ ଘଟି ମୃତ୍ୟୁ ଘଟିଛି ବୋଲି। କିନ୍ତୁ ଏଇ ଯେତେବେଳେ ଚିଠି ପହଞ୍ଚିଥିଲା, ସେଇ ଚିଠିକୁ ନେଇକି ଆମ ପ୍ରତିନିଧି ମଧ୍ୟ ସମ୍ପୃକ୍ତ ଯୋଉ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ଏଇ ଟ୍ୱିଟ୍ ନିଶ୍ଚିତ ଭାବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ପ୍ରକୃତରେ ସରପଞ୍ଚଙ୍କ କଥା କେତେ ଦୂର ଠିକ, ଏହାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୂଜା।
ଓକେ, ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ତ ପ୍ରତିନିଧି ବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯାହା ଆମକୁ ସୂଚନା ଦେଉଥିଲେ, ପୂର୍ବରୁ ଯେତେବେଳେ ଜାହାଡ଼ା ସରପଞ୍ଚଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେ କହିଥିଲେ ଯେ 3 ଜଣଙ୍କର 3 ଦିନରେ ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଇଏ ଟ୍ୱିଟ୍ କରୁଛନ୍ତି ଯେ 3 ଜଣଙ୍କ ମୃତ୍ୟୁର ଯେଉଁ ଖବର ଆସୁଛି ତାହା ଗୁଜବ। ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ 3 ଜଣଙ୍କର ନୁହେଁ, ଜଣଙ୍କର ହିଁ ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 3 ଜଣଙ୍କର ଯାହା ମୃତ୍ୟୁ ହୋଇଛି ବୋଲି ଗୁଜବ କରାଯାଉଥିଲା, ତାହା ଠିକ୍ ନୁହେଁ ବୋଲି ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ଇଏ ସୂଚନା ଦେଉଛି। କିନ୍ତୁ ବଡ଼ କଥା ହେଉଛି, ଆ ପୂର୍ବରୁ ଗଞ୍ଜାମ ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ ଗତ 3 ଦିନରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ସରପଞ୍ଚ ସୂଚନା ଦେଇଥିଲେ। ଯେତେବେଳେ ଗଣମାଧ୍ୟମ ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେ କହିଥିଲେ ଯେ 3 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ଇଏ ଖବର ପ୍ରକାଶ ପାଇଛି, 3 ଦିନରେ 3 ଜଣଙ୍କର ମୃତ୍ୟୁ, ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ଟ୍ୱିଟ୍ ଯୋଗେ ଇଏ ସୂଚନା ଦିଆଯାଉଛି ଯେ ନା, 3 ଦିନରେ 3 ଜଣଙ୍କର ନୁହେଁ, ଜଣଙ୍କର ହିଁ ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କର ମୃତ୍ୟୁ ନେଇ ଯେଉଁ ଖବର ପ୍ରକାଶ ପାଉଛି ତାହା ଏକ ଗୁଜବ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଜାହାଡ଼ା ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁକରି ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ପୁରା ପଞ୍ଚାୟତକୁ 6 ଦିନ ପାଇଁ ଜାହାଡ଼ା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ତ ଆପଣ ଦେଖିପାରୁଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି ଯେ ଜଣେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଜାହାଡ଼ା ପଞ୍ଚାୟତରେ ଏବଂ 3 ଜଣଙ୍କର ମୃତ୍ୟୁ ନେଇକି ଯେଉଁ ଖବର ଆସୁଥିଲା ତାହା ଗୁଜବ ବୋଲି ସିଧାସଳଖ ଇଏ ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଜାହାଡ଼ା ପଞ୍ଚାୟତର ସରପଞ୍ଚଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେ କହିଥିଲେ ଯେ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ଜିଲ୍ଲାପାଳ ଯେଉଁ ତଥ୍ୟ ଦେଉଛନ୍ତି ବା ଜିଲ୍ଲା ପ୍ରଶାସନ ଯେଉଁ ତଥ୍ୟ ଦେଉଛନ୍ତି ଯେ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସରପଞ୍ଚଙ୍କ ତଥ୍ୟ ଯଦି ଦେଖିବା, ପୂର୍ବରୁ ଯାହା ସେ ତଥ୍ୟ ଦେଉଥିଲେ 3 ଜଣଙ୍କର ମୃତ୍ୟୁ ହୋଇଛି, ତ ଏଠି ଗୋଟେ ତାଳମେଳ ରହୁନାହିଁ। କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ତଥ୍ୟ ଦେଉଛି, ତ ତାକୁ ହିଁ ମାନିବାକୁ ପଡ଼ିବ, କାରଣ ଜିଲ୍ଲା ପ୍ରଶାସନ ଇଏ ତଥ୍ୟ ଦେଉଛି ଯେ ଜଣଙ୍କର ହିଁ ମୃତ୍ୟୁ ହୋଇଛି। କିନ୍ତୁ ସରପଞ୍ଚ ଇଏ ତଥ୍ୟ କେମିତି ଦେଲେ, କୋଉଠୁ ଦେଲେ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ 3 ଜଣଙ୍କ ମୃତ୍ୟୁ କଥା ସରପଞ୍ଚ କୋଉ ତଥ୍ୟ ଆଧାରରେ କହୁଛନ୍ତି, ତାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତ ଆଉ ଟିକେ ମଧ୍ୟ ଇଏ କଥାରେ କୋଉଠି ନା କୋଉଠି ସ୍ପଷ୍ଟତା ଆସିବା ଦରକାର। ଓକେ, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି ଯେ ଜାହାଡ଼ା ପଞ୍ଚାୟତରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ କୋଭିଡ-19ରେ ଜଣଙ୍କର ମୃତ୍ୟୁ ହୋଇଛି। ହୁଏତ ଯଦି ଆଉ କିଛି ମୃତ୍ୟୁ ହୋଇଥିବ, ତାହା କରୋନା ଜନିତ ନୁହେଁ ବୋଲି ଜିଲ୍ଲା ପ୍ରଶାସନ କହିବାକୁ ଚାହୁଁଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ଟ୍ୱିଟ୍ ମଧ୍ୟ କରାଯାଇଛି ଯେ ଜାହାଡ଼ା ପଞ୍ଚାୟତରେ କୋଭିଡ-19ରେ ବା କରୋନାରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। କରୋନାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ 3 ଜଣଙ୍କର ନୁହେଁ, ଜଣଙ୍କର ମୃତ୍ୟୁ ହୋଇଛି, ଯାହାର ଟ୍ୱିଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 3 ଜଣଙ୍କର ଯାହା ମୃତ୍ୟୁ ହୋଇଛି ବୋଲି ଗୁଜବ କରାଯାଉଥିଲା, ତାହା ଠିକ୍ ନୁହେଁ। ଟ୍ୱିଟ୍ କରି ଇଏ ସୂଚନା ଦେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ଗଞ୍ଜାମ ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ ଗତ 3 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ସରପଞ୍ଚ ସୂଚନା ଦେଇଥିଲେ। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ପୂର୍ବରୁ ଖବର ଆସୁଥିଲା 3 ଦିନରେ 3 ଜଣଙ୍କର ମୃତ୍ୟୁ, ବର୍ତ୍ତମାନ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଉଛି ଯେ ଜଣଙ୍କର ମୃତ୍ୟୁ। ଆପଣ ଆଉ ଟିକେ ସ୍ପଷ୍ଟତା ଆଣନ୍ତୁ ସାର୍। ଆମେ ଆଉ ଥରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଯେ ତାଙ୍କଠାରୁ ହିଁ ଆଉ ଟିକେ ଅଧିକ ତଥ୍ୟ ମଧ୍ୟ ମିଳିପାରିବ, କାରଣ ପୂର୍ବରୁ ତ ଖବର ଆସୁଥିଲା ଯାହା, ତାକୁ ଗୁଜବ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। 3 ଜଣଙ୍କର ମୃତ୍ୟୁ ହୋଇନାହିଁ, କରୋନାରେ କେବଳ ଜଣଙ୍କର ହିଁ ଜାହାଡ଼ା ପଞ୍ଚାୟତରେ ମୃତ୍ୟୁ ହେଉଛି। ଇଏ ଖବର ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଦିଆଯାଉଛି, କାରଣ ପୂର୍ବରୁ ଯେଉଁ ଖବର ପ୍ରକାଶ ପାଉଥିଲା ତାହା ଗୁଜବ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ କରୋନାରେ 3 ଜଣ ନୁହେଁ, ଜଣଙ୍କର ମୃତ୍ୟୁ ହୋଇଛି। କରୋନାରେ 3 ଜଣଙ୍କର ଯାହା ମୃତ୍ୟୁ ହୋଇଛି ବୋଲି ଗୁଜବ କରାଯାଉଥିଲା, ତାହା ମିଥ୍ୟା। ବିଜୟ ଅମୃତା କୁଲାଙ୍ଗେ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି, ଗଞ୍ଜାମ ଜିଲ୍ଲାପାଳ। ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ପୂର୍ବରୁ ତ 3 ଜଣଙ୍କ ମୃତ୍ୟୁ ନେଇ ଖବର ଆସୁଥିଲା, କିନ୍ତୁ ଏବେ ଟ୍ୱିଟ୍ ଯୋଗେ ଜଣଙ୍କର ମୃତ୍ୟୁ କଥା କୁହାଯାଉଛି, ଆପଣ ସ୍ପଷ୍ଟ କରନ୍ତୁ।
ନାଇଁ, ଦେଖନ୍ତୁ, already one COVID death is in Jahada Gram Panchayat, Dharakot block. Already government side ସେ କ୍ଲିୟର ହେଇଛି। କୋଭିଡ ଡେଥ୍ ଗୋଟେ ହେଇଛି। ତ ତିନିଟା କହିଛନ୍ତି, ସେ ଜାଣିନାହାନ୍ତି କୋଭିଡ ଡେଥ୍ ମାନେ କୋନ ସରପଞ୍ଚ। ତ କୋଭିଡ ଡେଥ୍ ର ଗୋଟେ ଡେଫିନେସନ ରହୁଛି, ତ ସେ କୋଭିଡ ଡେଥ୍ ସବୁବେଳେ ଡିକ୍ଲେୟାର ହଉଛି ଡିପାର୍ଟମେଣ୍ଟ ତରଫରୁ। ତ ଡିପାର୍ଟମେଣ୍ଟ ତରଫରୁ ଯୋଉ ଡିକ୍ଲେୟାର ହେଲା, that is authentic, ଠିକ ଅଛି। ତ ଏ ତିନିଟା ଡେଥ୍ ର ଯୋଉ କହିଛନ୍ତି ସେମିତି ନାହିଁ, ଗୋଟେ ଡେଥ୍ ହେଇଛି, ତିନିଟା ନାହିଁ।
ଶ୍ରୀଯୁକ୍ତ କୁଲାଙ୍ଗେ, ଅନ୍ୟ 2 ଜଣଙ୍କର ଯୋଉ ମୃତ୍ୟୁ କଥା କୁହାଯାଉଛି, ସେ ଅନ୍ୟ 2 ମୃତ୍ୟୁ କଥା ବି ସେଇ ପଞ୍ଚାୟତରୁ ଆସୁଛି କି? ଅନ୍ୟ କାରଣରୁ ହେଇଛି କି? କେମିତି ମୃତ୍ୟୁ ହେଇଛି?
ହେଇଥିବ। ଏମିତି ତ ମୃତ୍ୟୁ ତ ହଉଛି, ସବୁ ଏରିଆରେ ହଉଛି, ତ ସବୁକୁ ଆପଣ କୋଭିଡ ଡେଥ୍ କହିପାରିବେ ନାହିଁ ନା। ତାର ଗୋଟେ ଡେଥ୍ ଅଡିଟ ହଉଛି ଆଉ ତାପରେ ଡିକ୍ଲେୟାର କରାଯାଉଛି, ତାର ପ୍ରୋସେସ ରହୁଛି। ପ୍ରୋସେସ ଅନୁସାର ଗୋଟେ ଡେଥ୍ ଯୋଉ ଅଥେଣ୍ଟିକ ଅଛି, ଗୋଟେ ଡେଥ୍ ଅଛି, ଠିକ ଅଛି।
ଶ୍ରୀଯୁକ୍ତ କୁଲାଙ୍ଗେ, ଯେହେତୁ ଏମିତି ଖବର ଆସିଲେ ଗୋଟେ ଗୁଜବ ହେଉଛି, ଲୋକ ମଧ୍ୟ ପ୍ୟାନିକ ହୋଇପାରନ୍ତି, ଯୋଉଠି ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ସେମାନେ ଆଉ ଟିକେ ସମ୍ବେଦନଶୀଳ ହବା ଦରକାର କି ଏଭଳି ଘଟଣାରେ?
ହଁ, ଆମେ ବି ତାଙ୍କୁ ଜଣାଇ ଦେବେ କି ପ୍ରପର କନଫର୍ମ ହେଲା ପରେ ହିଁ ସେ ଏମିତି କିଛି ଇନଫର୍ମେସନ ଦେବାର ଅଛି। ତ ବଟ୍ ଆମ ଜିଲ୍ଲା ତରଫରୁ ବି ଆମେ ଇନଫର୍ମେସନ ଦେଇଛୁ based on state government clarification, ଠିକ ହେ। ତ ମୁଁ ଏବେ ଆପଣଙ୍କୁ ଏତେ ହିଁ କନଫର୍ମ ଜଣାଇବା ଚାହୁଁଛି କି ଜାହାଡ଼ା ଧାରାକୋଟରେ ଗୋଟେ କୋଭିଡ ଡେଥ୍ ହେଇଛି।
ଶ୍ରୀଯୁକ୍ତ କୁଲାଙ୍ଗେ, ଆଗକୁ ଯେମିତି ଏଭଳି ଗୁଜବ ନ ବ୍ୟାପୁ, ସେଥିପାଇଁ ସବୁ ସରପଞ୍ଚମାନଙ୍କୁ ଆଗକୁ ଯାଇକି ଆଉ ଥରେ ପୁଣି ସେନ୍ସିଟାଇଜ କରାଯିବ କି, ସଚେତନ କରାଯିବ କି?
ଆମର ସେନ୍ସିଟାଇଜେସନ ଚାଲିଛି और ମାନେ ଗଞ୍ଜାମରେ ଯେତେ ବି ସରପଞ୍ଚ ଅଛି ବହୁତ ପ୍ରୋଆକ୍ଟିଭ କାମ କରୁଛନ୍ତି। ତ ଏ ଭଳିଆ ଯୋଉ ଇନସିଡେଣ୍ଟ ହଉଛି କି ଯାହା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହଉଛି, ତାକୁ ଆମେ ତାଙ୍କ ସାଙ୍ଗେ ଡିସ୍କସ କରିକି ପୁଣି ଫ୍ୟୁଚରରେ ଆଭଏଡ କରିବା ପାଇଁ ଅନୁରୋଧ କରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କୁଲାଙ୍ଗେ ଆମ ସହିତ ଆଲୋଚନା କରିଥିବାରୁ। ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ, ଯାହା ସ୍ପଷ୍ଟ କରିଛନ୍ତି ଯେ ଜଣଙ୍କର ହିଁ କରୋନାରେ ମୃତ୍ୟୁ ହୋଇଛି। ଅନ୍ୟାନ୍ୟ ସମୟରେ ତ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଯାହା ସେ କହୁଛନ୍ତି। ତ ଇଏ ତଥ୍ୟ କେବଳ ସରକାରଙ୍କ ପକ୍ଷରୁ ହିଁ ସ୍ପଷ୍ଟ କରାଯାଉଛି ଯେ କରୋନାରେ କାହାର ମୃତ୍ୟୁ ହୋଇଛି, କିନ୍ତୁ ଜାହାଡ଼ା ସରପଞ୍ଚ ଇଏ ତଥ୍ୟ ଯାହା ଦେଇଛନ୍ତି ତାହା କୁହାଯାଇପାରିବ ଯେ ଇଏ ତଥ୍ୟ ସଠିକ୍ ନୁହେଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହାକୁ ସ୍ପଷ୍ଟ କରୁଛି, ଗଞ୍ଜାମ ଜିଲ୍ଲାପାଳ ନିଜେ ମଧ୍ୟ ସ୍ପଷ୍ଟ କରୁଛନ୍ତି ଜଣଙ୍କର ହିଁ ମୃତ୍ୟୁ ହୋଇଛି ଏବଂ ଏଭଳି ଯେମିତି ଆଗକୁ ଗୁଜବ ନ ବ୍ୟାପିବ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ପୂର୍ବରୁ ହିଁ ବ୍ୟାପକ ସଚେତନତା, କ୍ଷମା କରିବେ, ସରପଞ୍ଚମାନଙ୍କୁ ବ୍ୟାପକ ସଚେତନତା କରାଯାଉଛି ଏବଂ ଆଗକୁ ମଧ୍ୟ ଆହୁରି ସେମାନଙ୍କୁ ସଚେତନ କରାଯିବ ବୋଲି ଯାହା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।